ଇଏ ଆଉ ଗୋଟେ ଜଣେ ବେଲୁଛି ତାର ସେ କରିବା ପାଇଁ ଚଲେଇ। ଗୁଡ଼୍ ମର୍ଣ୍ଣିଂ, ହାପି ସଣ୍ଡେ ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ଭଲରେ ଥିବେ, ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ସଣ୍ଡେ ତ ଆରମ୍ଭ ହେଇଗଲା। ସଣ୍ଡେର ମର୍ଣ୍ଣିଂ ବି ଆସିକିରି ହେଇଗଲାଣି। ସଣ୍ଡେ ମର୍ଣ୍ଣିଂଟା ହେଇକିରି ଅଲରେଡ଼ି 9ଟା ବାଜିଲାଣି ଆସିକି। ଆଜି ଟିକେ ଲେଟ୍ରେ ହେବ। ଭାତ ପାଣି ବସିଛି ଆଉ କରିବା। ଆଜି ଭାବିଛି ପୁରି ଟିକେ କରିବା। ଭାତ ଖାଇବା ତ ଟିଫିନ୍ ତ ଏମିତି ସହଜେ ହୁଏ। ଆଜି ଟାଇମ୍ ଟିକେ ଅଛି ତ ପୁରି ଚକଟା ଚକଟି କରିକି ରଖିଦେଇଛି ଦଳିକିରି ମଇଦାକୁ ଅଟା। ଆଉ ଚାଲନ୍ତୁ ତାହେଲେ ବନେଇବା। ଆଜିର ମର୍ଣ୍ଣିଂ, ସଣ୍ଡେରେ ମର୍ଣ୍ଣିଂର ବ୍ରେକଫାଷ୍ଟ ହେବ। ହେଇଗଲାଣି 9ଟା 5। ତ ସବୁ କାମ ସରିଲାଣି, ପୂଜାପୂଜି ବି କରିନି, ଟିକେ ଲେଟ୍ରେ ହେବ କାରଣ ଏବେ ଛୁଆ ଆସିବ, ସାନ ଆସିଯିବ, ତାକୁ ଭୋକ। ଯାଉଛି ଆଳୁ ଦମ କରିଦେବି ଆଉ ପୁରି। ଆଜିର ଏହା ହେଉଛି ଆମର ସଣ୍ଡେର ଖାନା ସକାଳର। ବାବା ବି ଗାଧେଇକି ଆସିଲେଣି ହିରି, ତ ଲେଟ୍ ହେଇଗଲାଣି। ଯିବା, ସେଇଟା କାମ ଆଗ କରିବା, ତାପରେ ଯାହା ବ୍ଲଗ୍ଟା ଆଗକୁ। ତ ଚାଲନ୍ତୁ ପୁରି ବନେଇବା ଆଉ ଆଳୁଦମ ବନେଇବା। ଯେଉଁ ପ୍ରକାର ଗୁଳୁମୁଳି ହେଉଛି, ଖରା ଆଜି ବି ହେଉଛି, ତ ଯାହା ଲାଗୁଛି। ତ ଆଗ ସେଇ କାମ ସାରିଲା ପରେ ଯାଇକି ଯାହା। ଚା ଟିକେ ପିଆ ହେଇଯାଇଛି ସକାଳୁ। ପୁରି ଛଣା ଚାଲିଛି। ଇଏ ବନେଇବ ଆଜି ଆଳୁ ଝୋଳ, ଆଳୁ ଦମ। ଆଉ ଟିକେ ତେଲ ପଡ଼ିଥାନ୍ତା କି? ହଉ, ହେଲ୍ପ କରିଛି ମୋତେ ଟିକେ, ମୋ ଲେଟ୍ ହେଇଗଲାଣି। ଏଇଟା ଟିକେ ଛୁରୀରେ କାଟିଦିଅ, ଛୋଟ କରିଦିଅ। ଚାଲିଛି ମସଲା କଷା, ଆଳୁ ହବ ଦମ। ମୋ ପୁରି ପ୍ରାୟ ସରି ଆସିଲାଣି, ଆଉ ଏତିକି ରହିଛି ଗୁଡ଼ା।
ଆଉ ଆଳୁ ନାହିଁ?
ଆଳୁ ସେଥିରେ ଅଛି। ତ ଇଏ ବସିଛି ଆଜି ରୋଷେଇଆ ଆଳୁ ଦମ, ମୋର ପୁରି। ତ ମୁଁ ପୁରି ବନାଉଛି, ସିଏ ମୋତେ ଟିକେ ହେଲ୍ପ କରୁଛି। ମୋ ପାଇଁ ଗୁଳା ଦୁଇଟା ରଖିଥିବୁ, ମୁଁ କରିବି ପୁରି। ଆଳୁ ଦମଟା ପ୍ରାୟ ସିଏ କରିଛି, ଆଳୁ ଝୋଳଟା। ଦମ ତ ନୁହେଁ, ଆଜି ଟିକେ ଝୋଳ ହେଇଗଲା, କାରଣ ଦମ କରିବାକୁ ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି, ଟିକେ ଝୋଳ ରହିଯାଇଛି, ପାଣି ଚଲେଇଦେବେ ପୁରି। ମୁଁ ଏତେ ବନେଇ ଦେଇଛି ପୁରି ଏଠି ବଢ଼ା। ତ ପୁରି ଆମର ରେଡ଼ି। ଚାଲ, ଆଜିର ଟିଫିନ୍ ବଢ଼ା ହେବ। ଆବୁ, ଏ ଆବୁ, ଆଉ ଟିକେ ଏଇଟା ଝୋଳ ମରିବ, ପାଣି ମରିବ। ଦଉଛି ସେ ଗୋଲ ଟ୍ରେଟା ଆଣି ପରା ତୋତେ କହୁଛି ସେଥିପାଇଁ। ପୁରୀ ବାଢ଼, ପୁରି ବାଢ଼।
ଆମ ଗୋଡ଼ଟାକୁ ଦେଖିଛୁ?
ପଡ଼ିଯିବ ଏପଟେ, ହଲିଲାନି ଜୋରସେ ପକେଇ ପକାନ୍ତି। ଓ।
କେତେଟା? 5ଟା।
ଧର। ନେଲ, ଚାଲ, ଜେଜେଙ୍କୁ ଦିଆହବ।
ଜଲ୍ଦି।
ସେଇଠି ବଢ଼ା ହେଇଛି ତମ ଦୁଇ ଜଣଙ୍କର। ନେ ନିଅ ନିଅ। ଆଉ ଆଳୁ ତରକାରୀ, ଆଳୁ ଦମ। ହଉ ହଉ, ନେଇଯା ନେଇଯା, ତୋର ନେ। ତ ଆଳୁ ଦମ କରୁ କରୁକା ହେଇଗଲା ସେ ଆଳୁ ଝୋଳ। ଆଉ ଦମ କରିବା ପାଇଁ ଆଉ ସମୟ ଟିକେ ଅଭାବ, ପାଣି ମରିବା ପାଇଁ। ତ ଆଜିର ଇଏ ହେଉଛି ଆମର ସଣ୍ଡେର ମର୍ଣ୍ଣିଂର ଖାନା, ପୁରି ଦମ, ଏ ପୁରୀକୁ ଆଳୁ ଝୋଳ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ବ୍ଲଗ୍ଟା ଦେଖିବା। ଯାଉଛି ଠାକୁର ପୂଜା କରିବି। ହେଇଗଲାଣି 9ଟା 40। ତ 9ଟା 40 ହେଲାଣି, ଠାକୁର ପୂଜା କରିନି। ଆଗ ସେମାନଙ୍କୁ ଖାଇବାକୁ ଦେଇଦେଲି, ସେ ଅସମ୍ଭାଳ। ତ ମୋତେ ଟିକେ ସାନ ଝିଅ ହେଲ୍ପ କଲା ତରକାରୀ କରିବାରେ। Thank you. ସେତିକି ସେତିକି ଆଲି ଆଳୁ ଗୁଡ଼ା ନେଲେ କ'ଣ ହେବ? ତ ସିଏ ହେଲ୍ପ କଲା, ସିଏ ଚାଲିଲା ଖାଇବା ପାଇଁ। ଆଳୁ ବଲ୍ସ ରେଡ଼ି, ବେସନ ରେଡ଼ି, ତେଲ ବି ରେଡ଼ି।
ଆଉ ଖାଲି ଗୋଟିଏ ନା 20ଟା?
ଆଉ ଗୋଟେ ଟିକେ ହେଇଥିଲା ଯେ। ତ ଏଇ ଆମର ଆଳୁ ଚପ୍ ବସିଛି, ଏଇଟା ପଡ଼ିଛି। ବର୍ଷା ପାଗ ଟିକେ ହେଇଛି, ବର୍ଷା ତ ହେଲାନି। ଜୋରେ ଜୋରେ 5ଟାରୁ ଉଠେଇଥିଲା ମେଘ ଘଡ଼ଘଡ଼ି, ହେଲାନି। ଭାବିଲୁ ବର୍ଷା ପାଗରେ ଟିକେ ଗରମା ଗରମ ଖାଇବୁ ଆଳୁ ଚପ୍, ଦେଖିଲା ବେଳକୁ ହେଇଗଲାଣି 6ଟା। ତ ବନେଇଲା ବେଳକୁ ବର୍ଷା ଝିପି ଝିପି ହେଇକି ଛାଡ଼ିଗଲାଣି। ତ ବେସନ ଗୋଳାଗୋଳି ହେଇଥିଲା, ପୁଣି ଆଳୁ ସିଝା ହେଲା, ତ ଏସବୁ ହେଲା ବେଳକୁ ହେଇଗଲା ଅଧଘଣ୍ଟେ। ପିଲାମାନେ ଇପି କରିକି ଖାଇ ଦେଇଥିଲେ ଆଗ।
ତ ଏବେ ଖାଲି ଛାଣୁଛି ଆଳୁ ଚପ, ଗରମା ଗରମ ଆଳୁ ଚପ ଟିକେ ଖାଇବା। ଆରେ ପିଆଜଟେ କାଟୁନ। ତ ଏମିତି ଆଜିର ଏମିତି ଆମର ଇଭିନିଂଟା। ଆଜି ଏମିତି ଆମର ଆଳୁ ଚପ ହେଇଗଲା ରେଡ଼ି। ଚલો ଖାଇବା। ଏତିକ ବେସନ ଗୋଳା ପାଣି ରହିଲା। ଖାଇସାରିଲେ ଲେମ୍ବୁ ପାଣି। କେମିତି ମାଡ଼ଗୋଳ ଲାଗିଛନ୍ତି ଦେଖ ଦୁଇଟା ଯାକ। ତ ଏଇ ବର୍ଷା ଝିପି ଝିପି ବର୍ଷା ପାଗରେ ଆମର ଆଜିର ହେଉଛି ଇଭିନିଂର ଖାନା। 6:40 ହେଇଗଲାଣି। ଏଠି ଚାଲିଛି ପ୍ରିପାରେସନ୍ ବଢ଼ା ବଢ଼ିର। ଏତିକି ଜଲ୍ଦି ଦେ। ଆଳୁ ଚପ ରେଡ଼ି। ଆଉ ଏତିକି ବେସନରେ ପକୋଡ଼ି ଟିକେ ବନେଇଦେବା। ପିଆଜ କଟା ଟିକେ ଅଛି, ପକେଇକିରି ଭୃଷଙ୍ଗ ପତ୍ର ଟିକେ ପକେଇ ଆଉ ଟିକେ ପିଆଜ ପଡ଼ିବ। ଡୋଣ୍ଟ ପାଲା ନା ଗାଲା। ଯଦି ତା ପାଇଁ ରାତିରେ ଖାଇବିନି। 4 5 20 ଟଙ୍କା ଲେଖେ ଦେବ। ହେଲା ହେଲା, ଚାରି ଚାରି ସବୁ। ଆଉ ଚାଲ। ଏକ୍ସଟ୍ରା ନାହିଁ, ଏଇଟା ଗୁଲୁର। ଗୁଲୁର ଗୋଟେ, ଆଉ ସମସ୍ତଙ୍କର ଚାରି ଚାରି ଚାରି, ଚାରି ଜଣଙ୍କର। ଆଗ ଗୋଟେ ଖାଇଥିଲୁ, ତୁ ଗୋଟେ, ମୁଁ ଗୋଟେ। ଆଗ ତୁ ଗୋଟେ ଆଗ ଖାଇଥିଲୁ, ସିଏ ତାର ମୋର ଗୋଟେ 50-50। ଚାଲ ଦେଖି ତ, ଦେଖ ତ ହେଲା କେମିତି ହେଇଛି ଆମର ଆଳୁଚପ। ଇଏ ଖାଇବ କଦଳୀ ପତ୍ରରେ, ଆଉ ସେଇଟା ଜେଜେଙ୍କର। ଚାଲ ମୁଁ ପକୋଡ଼ି ଟିକେ ବନେଇ ଦେଉଛି, ତାପରେ ଖାଇଦେବି। ଏଇଠି ବସି ବସି ଖାଇଦେବି। ମୁଁ ଏଇଠି ଗ୍ୟାସ୍ ତଳକୁ ଆଣିଛି ତ ଏଇଠି ବସିକି ତଳେ ବସି ବସି ଗୋଟେ ଗୋଟେ ଖାଇଦେବି। ଗରମ ଗରମ ଆଳୁଚପର ମଜାଟା ଅଲଗା। ତ ଆଜିର ବ୍ଲଗ୍ଟା ଏମିତି ଏନ୍ଜୟ, ଦିନଟାକୁ ଏନ୍ଜୟ କଲୁ। ତ ଆପଣମାନେ ବି ଭାବୁଛି ଏନ୍ଜୟ କରିଥିବେ। ଭଲ ଲାଗିଲେ ଏ ଗୁଲୁକୁ ନେଇକି ଏଇ ଯେଉଁ ଗୁଣ୍ଡ ପକୋଡ଼ି ଗୁଡ଼ା ଦେଇଦିଅ ଗୁଲୁର। ତ ଇଏ ହେଉଛି ଆମର ଆଳୁ ଚପ୍, ଗରମ ଗରମ ହାଲବା ବାହାରୁଛି। ପକୋଡ଼ି ଯୋଡ଼େ କରିଦେବା, ଖାଇବା।